ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଦୁଇଟି ଗାଁ ମାଣିକପାଟଣା ଓ ଗୁଡ଼ିଖୁଡ଼ି ଗାଁରେ ଲାଗିଛି ଆନ୍ଧ୍ର ସରକାରଙ୍କ ମାଳ ମାଳ ପୋଷ୍ଟର। ଏଥିରେ ଆନ୍ଧ୍ର ସରକାରଙ୍କ ଯୋଜନା ବିଷୟରେ ଉଲ୍ଲେଖ ରହିଛି। ଏନେଇ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁଥର ସର୍ଭେ କରାଯାଇ ସ୍ପଷ୍ଟ ଭାବରେ ଏହା ଓଡ଼ିଶାର ଗାଁ ବୋଲି ଜଣାଇଥିଲେ ମଧ୍ୟ ଏହି ପଞ୍ଚାୟତରେ ସବୁବେଳେ ଆନ୍ଧ୍ର ଅନୁପ୍ରବେଶ କରୁଛି। କିଛି ମାସ ତଳେ ଏହି ମାଣିକପାଟଣା ଗାଁରେ ଆନ୍ଧ୍ରମନ୍ତ୍ରୀ ଆସି ଓଡ଼ିଶା ଅଧିକାରୀଙ୍କୁ ଧମକ ଦେଇଥିଲେ। ଏବେ ପୁଣି ପୋଷ୍ଟର ଲଗାଇ ନିଜ ଯୋଜନାର ବିଜ୍ଞାପନ କରି ଓଡ଼ିଶା ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି ଅମାନିଆ ଆନ୍ଧ୍ର ପ୍ରଶାସନ।
ଆଜି ନୂଆ ବିଷୟ, ତାଙ୍କେ ଗୋଟେ ଲିଷ୍ଟ, ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଆସିକି ଗୁଡ଼ିଖୁଡ଼ିରେ ଆଉ ମାଣିକପାଟଣାରେ ଗୋଟେ ଫ୍ଲେକ୍ସି ମାରିଛନ୍ତି। ଲୋକ ବି ତାଙ୍କ ଉପରେ, ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଉପରେ ତାଙ୍କେ ଫେଭର ଦେଖାଉଛନ୍ତି। କ'ଣ ପାଇଁ? ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ 2300 400 ପେନସନ୍ ଦେଉଛି, କିନ୍ତୁ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ତାଙ୍କ ଅଫିସିଆଲ୍ସ ଆସିକି ସ୍କିମ୍ ଯାକ ଇମ୍ପ୍ଲିମେଣ୍ଟ କରିଦେଉଛନ୍ତି, ଯଦ୍ୱାରା କି ଲୋକ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ପାଇଁ ଆଟ୍ରାକ୍ଟ ହେଉଛନ୍ତି।
ସେହିପରି ଏହି ପଞ୍ଚାୟତର ଅନ୍ୟତମ ଗାଁ ହେଉଛି ଗୁଡ଼ିଖୁଡ଼ି। ଏହି ଗାଁ ଗଜପତି, ଗଞ୍ଜାମ ଓ ଆନ୍ଧ୍ରପ୍ରଦେଶର ମଞ୍ଜୁଷା ସୀମାରେ ରହିଛି। ତିନୋଟି ରାଜସ୍ୱ ମଣ୍ଡଳରେ ଏହି ଗାଁ ଭିନ୍ନ ଭିନ୍ନ ନାଁରେ ରହିଥିବା ବେଳେ ଏହି ସମସ୍ତ ଗାଁକୁ ମୌଳିକ ସୁବିଧା ଯୋଗାଉଛି ଆନ୍ଧ୍ର। ପଡ଼ୋଶୀ ରାଜ୍ୟର ଶିକ୍ଷକ ଗାଁକୁ ଆସି ପିଲାଙ୍କ ସୁଖ ଦୁଃଖ ବୁଝୁଥିବା ବେଳେ ଗାଁକୁ ବିଦ୍ୟୁତ ମଧ୍ୟ ଆନ୍ଧ୍ର ଯୋଗାଉଛି। ତେଣୁ ଆନ୍ଧ୍ର ତାର ପୋଷ୍ଟର ମାରିଛି ବୋଲି କହିଛନ୍ତି ଗୁଡ଼ିଖୁଡ଼ି ଗାଁର ବାସିନ୍ଦା।
ଆମର ଏବେ କିଛି ଦିନ ହେଲା ବହୁ ଏ ସମସ୍ୟା ସୀମା ବିବାଦ ଲାଗି ରହୁଛି। ତଥାପି ଏବେ ଜବରଦସ୍ତ ଆନ୍ଧ୍ର ସରକାର ତାଙ୍କର ଅଧିକାରୀମାନେ ଆସିକି ତାଙ୍କର ଯେଉଁ ସରକାର ଦ୍ୱାରା ବିଭିନ୍ନ ପ୍ରକାର ଯୋଜନାମୂଳକ ବିଷୟରେ ଯେଉଁ ଲେଖା ହେଇଛି, ସେ ପୋଷ୍ଟର ଡୋର୍ ଟୁ ଡୋର୍ ସେମାନେ ମାରିଛନ୍ତି ଏବଂ ଆମର ଜିଲ୍ଲା ପ୍ରଶାସନ ଆସିକି ପଇଁତରା ମାରିକି ଯାଉଛନ୍ତି। କିନ୍ତୁ ସେମାନେ ପଇଁତରା ମାରିକି ଯିବା ସତ୍ତ୍ୱେ ଜବରଦସ୍ତ ସେମାନେ ଆସିକି ପୋଷ୍ଟର ମାରୁଛନ୍ତି। କିନ୍ତୁ ଆମର ପ୍ରଶାସନ ଯେତିକି ତତ୍ପରତା ଦେଖାଇବା କଥା ସେଟା ଦେଖାଇ ପାରୁନି। ସେମାନେ ଆସିକି ଖାଲି ବୁଲିକି ପଳାଉଛନ୍ତି, ଯାହାଫଳରେ ଏ ଯେଉଁ ଆମର ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ଚୁପ୍ ରହୁଛନ୍ତି, ଆର ଫାଇଦା ଆନ୍ଧ୍ର ପ୍ରଶାସନ ଅଧିକାରୀ ବା ଆନ୍ଧ୍ର ସରକାର ୟାର ଫାଇଦା ମାରୁଛି।
କେତେବେଳେ କୋରାପୁଟର କୋଟିଆ ତ ଆଉ କେତେବେଳେ ସୀମାନ୍ତ ଗଜପତିର ଗାଁରେ ଆନ୍ଧ୍ର ତାର ଦାଦାଗିରି ଜାରି ରଖିଛି। ଏହି ଘଟଣାରେ ଗଜପତି ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ବେଳେ କୌଣସି ଅଧିକାରୀ ମଧ୍ୟ ମୁହଁ ଖୋଲିବାକୁ ନାରାଜ। ଗଜପତିରୁ ହରିହର ପଟ୍ଟନାୟକ, ସ୍ୱପ୍ନ ପ୍ଲସ୍ ଟିଭି।